କଟକରେ ବିଜେଡି ଖଣ୍ଡଖଣ୍ଡ। ସାଧାରଣ ନିର୍ବାଚନରେ କଟକ ଜିଲ୍ଲାର 9 ବିଧାନସଭା ଆସନରୁ 5ଟିରେ ବିଜେଡି ହାରିଯାଇଥିଲା। ଜିଲ୍ଲାରେ ଏବେ ବିଜେଡିର 4 ଜଣ ବିଧାୟକ ଅଛନ୍ତି। ବିଜେପିର 2 ଜଣ, ବିଜେପିକୁ ସମର୍ଥନ ଦେଉଥିବା 2 ଜଣ ସ୍ୱାଧୀନ ବିଧାୟକ ଓ ଜଣେ କଂଗ୍ରେସ ବିଧାୟକଙ୍କୁ ନେଇ ଆଗକୁ ବଢ଼ୁଛି ରାଜନୀତି। ବର୍ତ୍ତମାନ କିନ୍ତୁ ଆଭ୍ୟନ୍ତରୀଣ କନ୍ଦଳକୁ ନେଇ ବିଜେଡି ଅଣନିଶ୍ୱାସୀ ଅବସ୍ଥାରେ ରହିଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ସମର୍ଥକ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ସେପଟେ ମହମ୍ମଦ ମୋକିମ ଓ ସୋଫିଆ ଫିରଦୋସଙ୍କ ନେତୃତ୍ୱରେ କଂଗ୍ରେସ ବାରବାଟୀ କଟକରେ ସଂଗଠିତ ହୋଇଥିଲେ ବି ଅନ୍ୟ ସବୁଠି ଦୁର୍ବଳ ସ୍ଥିତିରେ ରହିଛି। Bureau report, Odisha digital.